ଗାଁ କୂଅ ପୋଖରୀରୁ ପାଣି ନେଇପାରିବନି, ଦୋକାନ ଯାଇପାରିବନି, ଗାଁ ଲୋକଙ୍କ ସହ କଥା ହୋଇପାରିବ ନାହିଁ। ପଦେ କଥା ହେଲେ ଲାଗିବ 2000 ଟଙ୍କା ଫାଇନ୍। ଏ କଥା ଶୁଣି ହୁଏତ ଆପଣଙ୍କୁ ଅଜବ ଲାଗୁଥାଇପାରେ। ଦୀର୍ଘ ଏକ ମାସ ହେବ ଗୋଟିଏ ପରିବାର ଏଭଳି କଠୋର ଦଣ୍ଡ ଭୋଗୁଛନ୍ତି, ଯାହାର କାରଣ ଜାଣିଲେ ଆପଣ ହତବାକ ହୋଇ ରହିଯିବେ। ଏଭଳି ବି ଗାଁ ଅଛି ଯେଉଁଠି ଆଜିର ସମାଜରେ ନିଆଁ ପାଣି ବାସନ୍ଦ କରାଯାଉଛି। ହଁ ଆଜ୍ଞା, ବାପାଙ୍କ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଲେନି ବୋଲି ଆଜି ଭୋଗିବାକୁ ପଡୁଛି ଏପରି ଦଣ୍ଡ। ହାଣ୍ଡିଆ ପାଇଁ ନିଆଯାଇଛି ସାଂଘାତିକ ନିଷ୍ପତ୍ତି। ଗୋଟିଏ ପରିବାରକୁ ଏକ ମାସ ହେବ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଛି। ଏଭଳି ଘଟଣା ଘଟିଛି ଶରତ ଥାନା କେଶପାଳ ଗାଁରେ। ଗାଁର ସାଗ୍ରାମ ସୋରେନଙ୍କ ବାପା ରାମ ସୋରେନଙ୍କର ଗତ ମାର୍ଚ୍ଚ 17 ତାରିଖରେ ମୃତ୍ୟୁ ହୋଇଥିଲା। ବାପାଙ୍କ ଶୁଦ୍ଧିକ୍ରିୟା ସମୟରେ ହାଣ୍ଡିଆ ବ୍ୟବହାର କରିବାକୁ ନାରାଜ ହୋଇଥିଲେ ସାଗ୍ରାମ, ଯେଉଁଥିପାଇଁ ଗାଁ ଲୋକେ ଶୁଦ୍ଧିକ୍ରିୟାରେ ସହଯୋଗ କରିନଥିଲେ। ଶୁଦ୍ଧିକ୍ରିୟା ସରିବାର କିଛିଦିନ ପରେ ଗାଁରେ ବୈଠକ ବସାଇ ନିଆଗଲା ଭୟଙ୍କର ନିଷ୍ପତ୍ତି। ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଦେଇନଥିବାରୁ ସାଗ୍ରାମକୁ ଦିଆଗଲା କଠୋର ଦଣ୍ଡ। ସାଗ୍ରାମଙ୍କ ପରିବାରକୁ କରାଗଲା ଗାଁରେ ନିଆଁ ପାଣି ବାସନ୍ଦ। ସାଗ୍ରାମଙ୍କ ପରିବାର ଗାଁର ନଳକୂପ ବ୍ୟବହାର କରିପାରିବେ ନାହିଁ, ପୋଖରୀରେ ଗାଧୋଇ ପାରିବେ ନାହିଁ କି ଗାଁ ଦୋକାନରୁ କିଛି ବି କିଣିପାରିବେ ନାହିଁ। କେବଳ ସେତିକି ନୁହେଁ, ସାଗ୍ରାମଙ୍କ ପରିବାର ସହିତ କେହି ଗାଁ ଲୋକ କଥା ହେବେ ନାହିଁ ଆଉ ତାଙ୍କ ଘରକୁ ଯିବେ ନାହିଁ। ଯଦି କିଏ ସାଗ୍ରାମଙ୍କ ପରିବାର ସହିତ କଥା ହେଉଥିବାର ଜଣାପଡ଼େ, ତେବେ ସେ 2000 ଟଙ୍କା ଜରିମାନା ଦେବେ। ଏଭଳି କଠୋର ନିଷ୍ପତ୍ତି ଶୁଣାଇଥିଲେ ଗାଁରେ, ଯାହାକୁ ନେଇ ସାଗ୍ରାମ ଶରତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଘଟଣା ବାବଦରେ ଜଣାଇଛନ୍ତି। ସେପଟେ ଗୋଟିଏ ପରିବାରର 5 ପ୍ରାଣୀ କୁଟୁମ୍ବଙ୍କୁ ନିଆଁ ପାଣି ବାସନ୍ଦ ବାବଦରେ ଗାଁ ମୁଖିଆଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଘଟଣା ବାବଦରେ କିଛି କହିବାକୁ ମନା କରିଦେଇଛନ୍ତି।
ଏଠି ଗାଁରୁ ବାସନ୍ଦ କରାଗଲା। ମୋ ବାପାଙ୍କର ଶୁଦ୍ଧିକ୍ରିୟା ବିନା ହାଣ୍ଡିଆରେ କଲୁ, ସେଥିପାଇଁ ଆମକୁ ମାନେ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ମୁଁ ଗାଁ ବାଲାଙ୍କୁ, ଗାଁ ଲୋକଙ୍କୁ ଦେଲିନି, ସେଥିପାଇଁ ବିନା ହାଣ୍ଡିଆରେ କଲୁ ସେଙ୍ଗେଲ ଅଭିଯାନ ପକ୍ଷରୁ। ଆଉ ସେଥିପାଇଁ ମୋତେ ଗାଁରୁ ବାସନ୍ଦ କରାଗଲା।
ବାସନ୍ଦ କଲେ?
ବାସନ୍ଦ କଲେ ପାଣି ଆଣିବା ମନା, ପର ଗଢିଆ ଇଏରେ ଗାଧେଇବା ମନା, ଆଉ ଦୋକାନ ଯିବା ମନା।
ପାଣି ଆଣିବା ପାଇଁ, ଗାଧୋଇବା ପାଇଁ, ତାପରେ ଦୋକାନ ଫୋକାନ ବି ବନ୍ଦ। ତାପରେ ଯିବା ଆସିବା ବି ବହୁତ ମନା କରିଥିଲେ। ତାପରେ ଯିବା ଆସିବା କେମିତି ଯିବା ଆସିବା କରୁଛନ୍ତି। କଥାବାର୍ତ୍ତା ପୁରା ବନ୍ଦ।
ବନ୍ଦ କରିଛନ୍ତି। କେତେ ଦିନ ହେଇଗଲାଣି ଏମିତି ବନ୍ଦ କରିଛନ୍ତି?
ଆଉ କେତେ ଦିନ ହେଲା, ସେ ଯୋଉ ଆମର ସୁଧ ହେଲା 27 ତାରିଖ ହେଲା। ତାପରେ ଆମର ସୁଧ ହେଲା 27 ଏଇ
ତାପରେ ପରେ ଆଉ କଥା
ହଁ, ତାପରେ ପରେ ସେ ଯୋଉ ଆମର ମାଝି ପାରଗନା ମହଲ ସେ ଶରତରେ ସେଠି ଇଏ କରିଥିଲା, ମାନେ କଥାବାର୍ତ୍ତା କରିଥିଲା ସେଇଠି। ତାପରେ ସେଇଠି କଥାବାର୍ତ୍ତା କରି ଏଇଠି ମାଝି ସେଇଠି ଡକେଇଥିଲା। ତାପରେ ତାକୁ ମାଝି କହିଲା, କାହିଁକି ଏମାନଙ୍କୁ ତୁମେ ଛାଡିଦେଲ, ଏଇ ଯୋଉ ବିନା ହାଣ୍ଡିଆରେ ଶୁଦ୍ଧ କରିବା ପାଇଁ କାହିଁକି ତୁମକୁ ତାକୁ ଇଏ ଦେଇଥିଲ ମାନେ।
ତେବେ ଏହି ଘଟଣା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏବେ ବି ଚାଲିଛି ମଧ୍ୟଯୁଗୀୟ ହିଟଲରୀ ଶାସନ। କଥା କଥାକେ ସାମାଜିକ ବାସନ୍ଦ ହେଉଛନ୍ତି ଲୋକେ। କ'ଣ ବା ଭୁଲ ଏମାନଙ୍କର? ଯଦି ଏ ଘଟଣା ସତ, ତେବେ ଉଚିତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ମୟୂରଭଞ୍ଜ ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।